ଖଲିକୋଟରେ ମାତିଛନ୍ତି ଲୁଟେରା। ମନ୍ଦିରରେ ବୁଲାଇଛନ୍ତି କଳାକନା। ହୁଣ୍ଡି ଭାଙ୍ଗି ଚୋରି କରିଛନ୍ତି ଲକ୍ଷାଧିକ ଟଙ୍କା। ଗଞ୍ଜାମ ଖଲିକୋଟ ଥାନା ଲଙ୍ଗଳେଶ୍ୱର ଗାଁ ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ବିଭିନ୍ନ ଘରର ତାଲା, ବିଭିନ୍ନ ସାମଗ୍ରୀକୁ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରଟି 16 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଜଣାପଡ଼ିଛି। ସକାଳୁ ମନ୍ଦିର ପୂଜାରୀ ଆସିବା ପରେ ଚୋରି ହୋଇଥିବା ଦେଖିବାକୁ ପାଇଛନ୍ତି। କେବଳ ମନ୍ଦିର ନୁହେଁ, ଗାଁରେ ଥିବା ଏକ ଚା ଦୋକାନ ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ସବୁକିଛି ପୋଛି ନେଇଛନ୍ତି।
ମୋର ଗତ ରାତିରେ ତାଲା ଭାଙ୍ଗି ଚୋରି କରି ନେଇଯାଇଛନ୍ତି। ବିସ୍କୁଟ, ମିକ୍ସଚର, କ୍ଷୀର, ଚିନି, କିଛି ପଇସା ଏସବୁ ନେଇଯାଇଛନ୍ତି ଚୋରି କରି।
କେତେବେଳୁ ଜାଣିଲେ ସବୁ ଏମିତି ଚୋରି?
ମୁଁ ରାତି 4ଟା ଆସିବା ପରେ।
କ'ଣ କେମିତି ଥିଲା ଦୋକାନ ଅବସ୍ଥା?
ଏଇଟା ଏମିତି ବନ୍ଦ କରିକି ପଳେଇଥିଲେ। ମୁଁ ଦେଖିଲି ସେଇଟା ସବୁ ଭାଙ୍ଗିକି ପଡ଼ିଛି। ମୋ ନଜର ପଡ଼ିଲା ଡ୍ରଟା, ପଇସା ପଡ଼ି ସେଇଠି ପଡ଼ିଥିଲା, ସେଇଠୁ ଉଠେଇକି ନେଇକି ଆସିଲି।
ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଏ ଚିତ୍ର ଆସୁଛି ସାମ୍ନାକୁ, କେଉଁଭଳି ଭାବରେ ଖଲିକୋଟରେ ଲୁଟେରା ମାତିଛନ୍ତି। ମନ୍ଦିରରେ ଯେଉଁ ଠାକୁରଙ୍କର ହୁଣ୍ଡି ରହିଛି ତାକୁ ଭାଙ୍ଗି ସବୁ ଲୁଟ୍ କରିଛନ୍ତି, ଚା ଦୋକାନ ଲୁଟ୍ କରିଛନ୍ତି ଏବଂ ପୁରାପୁରି କଳାକନା ବୁଲାଇ ଦେଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କଲାଣି କି ଏବଂ ସିସିଟିଭିକୁ ଆଧାର କରି, ହୁଏତ ମନ୍ଦିର ପରିସରରେ ସିସିଟିଭି ଥାଇପାରେ, ଆଧାର କରି ଇନଭେଷ୍ଟିଗେସନ ଆଗକୁ ବଢିଛି କି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, 2 ମାସ ବ୍ୟବଧାନରେ ପୁଣି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ମନ୍ଦିର ଚୋରିର ଚୋରମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ରାତିରେ ଲଙ୍ଗଳେଶ୍ୱର ଯୋଉ ମନ୍ଦିର ରହିଛି, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ମନ୍ଦିର ରହିଛି। ଏଇ ମନ୍ଦିର ଭିତରେ ପଶି ପାଖାପାଖି 5ଟି ହୁଣ୍ଡି ଭାଙ୍ଗିଛନ୍ତି। ଆଉ ମନ୍ଦିରର ଥିବା ଅଫିସ, କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ଘର ମଧ୍ୟ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି। ତ ନିହାତି ଭାବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଥିଲା ଦେଖିବାକୁ ପାଇଥିଲା ପାଖରେ ଥିବା ଏକ ଦୋକାନରୁ ମଧ୍ୟ ଚୋରି ହେଇଛି। ଚା ଦୋକାନ ରହିଛି, ସେ ଚା ଦୋକାନରୁ ମଧ୍ୟ କିଛି ଟଙ୍କା ସହ ସାମଗ୍ରୀ ମଧ୍ୟ ଚୋରି କରି ନେଇଛନ୍ତି। ତ ନିହାତି ଭାବେ ପୋଲିସ, ମନ୍ଦିରରେ ତ କୌଣସି ସିସିଟିଭି ନାହିଁ, ପାଖରେ ଥିବା ସିସିଟିଭି ମାନଙ୍କୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତ ଗୋଟେ କଥା କହିବା, ଯେତେ ଥର ପୋଲିସ ଚେଷ୍ଟା କରୁଛି ମନ୍ଦିର ଚୋରିର ଚୋରମାନଙ୍କୁ ଧରିବାରେ, ମଝିରେ ସଫଳ ହେଇଥିଲେ ମଧ୍ୟ ବର୍ତ୍ତମାନ ପୁଣି 2 ମାସରେ 3ଟି ଚୋରି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତ ନିହାତି ଭାବେ କହିବା, ବର୍ତ୍ତମାନ ଚୋରଙ୍କ ଟାର୍ଗେଟରେ ମନ୍ଦିର ରହିଛି। ଯେହେତୁ ମନ୍ଦିରରେ କୌଣସି ଅଧିକ ସୁରକ୍ଷା ବ୍ୟବସ୍ଥା ନଥାଉଛି, ଯାହାଫଳରେ ସେମାନଙ୍କୁ ଚୋରି କରିବାରେ ମଧ୍ୟ ସୁବିଧା ହେଉଛି। ତେଣୁ ବର୍ତ୍ତମାନ ଚୋରମାନଙ୍କ ଟାର୍ଗେଟରେ ମନ୍ଦିର ରହିଛି ଆଉ ସେମାନେ ମନ୍ଦିରକୁ ଟାର୍ଗେଟ କରିଛନ୍ତି। କିନ୍ତୁ ପୋଲିସର ପେଟ୍ରୋଲିଂ ବଢିଲେ ମନ୍ଦିର ଚୋରିଟା ବ୍ରେକ୍ ହେଇପାରିଥାନ୍ତା ବୋଲି ଲୋକମାନଙ୍କର ଅଭିଯୋଗ ହେଇଛି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ସବୁଠୁ ବଡ଼ କଥା ପୋଲିସ ପକ୍ଷରୁ ଯଦି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଆନ୍ତା ତାହେଲେ ହୁଏତ ଏଭଳି ଭାବରେ ଚୋରଙ୍କର ଉତ୍ପାତ ଦେଖିବାକୁ ମିଳିନଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି ଏ ଚୋରଙ୍କୁ ଖୋଜିବା ଏବଂ ଯେଉଁ ଠାକୁରଙ୍କର ସାମଗ୍ରୀ ରହିଛି ପୁଣି ଥରେ ମନ୍ଦିରକୁ ଫେରାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।